ଭିଜିଲାନ୍ସ ଜାଲରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ଵନାଥ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଆୟ ଅଭିଯୋଗରେ ଯନ୍ତ୍ରୀଙ୍କର ଏକାଧିକ ଠିକଣାରେ ଚାଲିଛି ରେଡ୍। ଯନ୍ତ୍ରୀ ବିଶ୍ଵନାଥ ପାତ୍ରଙ୍କ ସରକାରୀ ବାସଭବନ, ଅଫିସ ସମେତ ଏକକାଳୀନ ୬ଟି ସ୍ଥାନରେ ରେଡ୍ କରାଯାଉଛି। ଜୟପୁର ବ୍ଲକ ଅଫିସ ଚାମ୍ବର, ଜୟପୁର ପୌରପାଳିକା ଅଫିସ ଚାମ୍ବର, ଜୟପୁର ଡିଆଇଇଟିରେ କାର୍ଯ୍ୟରତ ପତ୍ନୀଙ୍କ ଅଫିସ, ଭୁବନେଶ୍ୱର ପଟିଆରେ ଥିବା ସମ୍ପର୍କୀୟ ଏବଂ ଗଞ୍ଜାମ ବେଲଗୁଣ୍ଠା ସ୍ଥିତ ପୈତୃକ ଘରେ ମଧ୍ୟ ରେଡ୍ ଜାରି ରହିଛି। ଜୟପୁର ପୌରପାଳିକାର ଇଞ୍ଜିନିୟର ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଶ୍ଵନାଥ ପାତ୍ର। ଚଢ଼ାଉରୁ ଜୟପୁରରେ ଗୋଟିଏ 3 ମହଲା କୋଠା ସହ ପୈତୃକ ଘର, ବେଲଗୁଣ୍ଠାରେ ଗୋଟିଏ 2 ମହଲା କୋଠା ଥିବା ଜଣାପଡ଼ିଛି। ତେବେ ରେଡ୍ରେ ଜଣେ ଅତିରିକ୍ତ ଏସ୍ପି ଏବଂ 2 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ଓ ଜଣ ଜଣ କେତେ ଏଆଇସିଙ୍କୁ ନେଇ ଏହି ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିବାକୁ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ୱାରେଣ୍ଟ ଜାରି କରିଥିଲେ। ତେବେ ଏହି ୱାରେଣ୍ଟକୁ ନେଇ ବର୍ତ୍ତମାନ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ଵନାଥ ପାତ୍ରଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଏକକାଳୀନ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ରେଡ୍ ଜାରି ରହିଛି। ତେବେ ସହକାରୀ ଯନ୍ତ୍ରୀଙ୍କ ପାଖରେ କେମିତି ପହଞ୍ଚିଲା ଭିଜିଲାନ୍ସ? ତାଙ୍କ ନାଁରେ ପୂର୍ବରୁ କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବାର ନେଇ ଅଭିଯୋଗ ରହିଥିଲା କି? ଲାଞ୍ଚ ନେବାର ଅଭିଯୋଗ ରହିଥିଲା କି?
ଦେଖନ୍ତୁ ଅଲୌକିକ, ଆଜି ସକାଳୁ ଭିଜିଲାନ୍ସ ପକ୍ଷରୁ ଯିଏ ଜୟପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ, ତା ସହିତ ପୌରପାଳିକାର ମଧ୍ୟ ଦାୟିତ୍ୱରେ ଅଛନ୍ତି, ସିଏ ବିଶ୍ଵନାଥ ପାତ୍ରଙ୍କ ଘରେ, 3 ମହଲା ଘରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ମୁଁ ସେ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ସେ ଚିତ୍ର ଦେଖେଇବ। 3 ମହଲା ଘର ଯେଉଁ ଆମେ ଏଇ ଚିତ୍ର ଦେଖାଉଛୁ, ଇଏ ହେଉଛି ବିଶ୍ଵନାଥ ପାତ୍ରଙ୍କ ବାସଭବନ। ଏଠି ସେ ଏଠି ନୂଆରେ ଘର କରିଛନ୍ତି ଏବଂ ଏଇ ଘର କୁଆଡ଼ୁ ଆସିଲା, ଏତେ ଦାମିକା ଘର କେମିତି ଆସିଲା, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଏବଂ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଆମେ ସେ ଚିତ୍ର ମଧ୍ୟ ଦେଖେଇବା, ଆମେ ଭିତରକୁ ଯିବା ଯେ କେମିତି ରହିଛି ଚଢ଼ାଉ। ଆମେ ସେ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବାକୁ ଚାହୁଁଛୁ ଯେ ବର୍ତ୍ତମାନ କେମିତି ରହିଛି ଚଢ଼ାଉ ଏବଂ ଚଢ଼ାଉ ପାଇଁ ଭିଜିଲାନ୍ସ ପକ୍ଷରୁ ଘର ଭିତରେ ଚଢ଼ାଉ କରାଯାଉଛି। ତା ସହିତ ଏ ଘରେ ସେ ରହୁଛନ୍ତି ଏବଂ ତା ସହିତ ବେଲମୁଠାରେ ମଧ୍ୟ ତାଙ୍କର ଯେଉଁ ନିଜ ବାସଭବନରେ ମଧ୍ୟ ଚଢ଼ାଉ ଚାଲିଛି। ତା ସହିତ ଅଫିସ କାର୍ଯ୍ୟାଳୟରେ ସହିତ ମ୍ୟୁନିସିପାଲିଟିରେ ଏବଂ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ଚାଲିଛି। ଏହାକୁ ନେଇକି ବର୍ତ୍ତମାନ ଏହି ଏତେ ଆୟ ବହିର୍ଭୂତ ସମ୍ପତ୍ତି କୁଆଡ଼ୁ ଆସିଲା ତାଙ୍କ ନିକଟରେ, ଯାହାକୁ ନେଇକି ସେମାନେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତରୁ ଜଣାପଡ଼ିବ ଯେ କିଏ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି, ଯାହାକୁ ନେଇକି ଏବେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଭବାନୀପାଟଣା ସହିତ ଜୟପୁର ଟିମ୍ ପକ୍ଷରୁ ତଦନ୍ତ କରାଯାଉଛି ଏବଂ ତଦନ୍ତରେ ଜଣାପଡ଼ିବ ଯେ ଏ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ସିଏ ଯେହେତୁ ମ୍ୟୁନିସିପାଲିଟିର ମଧ୍ୟ ଦାୟିତ୍ୱ ଥିଲେ ଏବଂ ଜୟପୁର ବ୍ଲକର ମଧ୍ୟ ଦାୟିତ୍ୱ ଥିଲେ, ନିଶ୍ଚିତ ଭାବେ ଏଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କୁଆଡ଼ୁ ଆସିଲା, କେତେ ଟଙ୍କା ଦୁର୍ନୀତିଗ୍ରସ୍ତ ପଇସା ଆସିଛି ତାଙ୍କ ପାଖକୁ, ସବୁର ବର୍ତ୍ତମାନ ହିସାବ କରୁଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ପକ୍ଷରୁ ନିଶ୍ଚିତ ଭାବେ ଆର ଆଉ କିଛି ସମୟ ମଧ୍ୟରେ ବା କେତେ ଟଙ୍କାର ଆୟର୍ବଭୂତ ସମ୍ପତ୍ତି ରଖିଛନ୍ତି ତାହା ନିଶ୍ଚିତ ଭାବେ ଜଣାପଡ଼ିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଟଙ୍କା ଆସିଛି କୁଆଡ଼ୁ ଆସିଲା, ଏତେ ବଡ଼ ବିଭିନ୍ନ ପ୍ରକାର ଏତେ ସମ୍ପତ୍ତି, କ'ଣ କହିବେ ଆଜ୍ଞା? ହଁ,
ବିଭିନ୍ନ ଜାଗାରେ ତ ଚଢ଼ାଉ ଅଛି, କେତେ ଜଣ ଟିମ୍ ଆସିଛନ୍ତି?
କେତେ ଜଣ ଟିମ୍ ଆସିଛନ୍ତି ଦେଖନ୍ତୁ, କୋଉଠୁ କୋଉଠୁ ଟିମ୍ ଆସିଛନ୍ତି, କୋଉଠୁ କୋଉଠୁ ସେ ଦେଖନ୍ତୁ। ଏବେ ବର୍ତ୍ତମାନ ତାଙ୍କର ଯେଉଁ ଭିଜିଲାନ୍ସ କର୍ମଚାରୀ ଅଛନ୍ତି ସିଏ ମଧ୍ୟ ପଚାରିଲେ ସେ କିଛି କହୁନାହାନ୍ତି, ଯେହେତୁ ତାଙ୍କୁ ନିର୍ଦ୍ଦେଶ ଅଛି ଭିଜିଲାନ୍ସର ତଦନ୍ତ ନ ସରିବା ଯାଏଁ କୌଣସି ତଥ୍ୟ କୌଣସି ଦେବା ବାରଣ କରାଯାଇଛି, ସେଥିପାଇଁ କୌଣସି ପ୍ରକାର ତଦନ୍ତ ଭିଜିଲାନ୍ସ ପକ୍ଷରୁ ମିଳିନାହିଁ। ତେବେ ତାଙ୍କର ଯେଉଁ ପୈତୃକ ବାସଭବନ ଅଛି ବେଲମୁଠାରେ, ତା ସହିତ ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ପୈତୃକ ଜାଗା ଅଛି ତା ସହିତ ରେଡ୍ କରିବା ସହିତ ଜୟପୁରରେ ଏବଂ ଜୟପୁର କାର୍ଯ୍ୟାଳୟ, ଜୟପୁର ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି ପୌରପାଳିକାର କାର୍ଯ୍ୟାଳୟ ସହିତ ନିଜେ ସେ ରହୁଛନ୍ତି ଯେଉଁଠି, ସେଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସର ଚଢ଼ାଉ ଚାଲିଛି। ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ।
ନିଶ୍ଚିତ ଭାବେ ଚଢ଼ାଉ ଜାରି ରହିଛି ଏବଂ କିଛି ସମୟ ପରେ ତଦନ୍ତର ସ୍ପଷ୍ଟ ହୋଇପାରିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଅଧିକାରୀ ଜଣକ ଠୁଳ କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।